ଯୋଗଦାନ କେମିତି?
ଆଜି ବହୁତ ଭଲ ଦିନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳ ପାଇଁ, ଜଟଣୀ ପାଇଁ, ଯେହେତୁ ଆଜି ଖୋର୍ଦ୍ଧା ଜିଲ୍ଲାରେ ଦଶମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା। ଆଉ କେବଳ ଭିତ୍ତିପ୍ରସ୍ତର ସ୍ଥାପନା ହେଇନାହିଁ, ଆଜି ଗୋଟେ ଅସ୍ଥାୟୀ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ, ଏଇଟା ବି ଘୋଷିତ ହେଲା। ଆଜି ଆମର ବହୁତ ପିଲାମାନେ ଥିଲେ, ସେଇ ତାଙ୍କର ଅସ୍ଥାୟୀ ବିଦ୍ୟାଳୟ ବି ଆରମ୍ଭ କରାଗଲା। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ କେନ୍ଦ୍ରୀୟ ବିଦ୍ୟାଳୟ 100%, 100% ଭାରତ ସରକାରଙ୍କ ଦ୍ୱାରା ଫଣ୍ଡେଡ଼। ଆଉ ଆମ ରାଜ୍ୟ ଓଡ଼ିଶାରେ ଏଇଟା 75ତମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେଲା। ଆପଣ ଚିନ୍ତା କରନ୍ତୁ, ବହୁତ ରାଜ୍ୟରେ ଏତେ ସଂଖ୍ୟାରେ କେନ୍ଦ୍ରୀୟ ବିଦ୍ୟାଳୟ ନାହିଁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଅଛି, ଯେହେତୁ କେନ୍ଦ୍ର ସରକାରଙ୍କର ବହୁତ ଆଶୀର୍ବାଦ ଓଡ଼ିଶା ବର୍ତ୍ତମାନ ପାଉଛି, ଆଜି 75ତମ କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିପ୍ରସ୍ତର ହେଲା। ସବୁଠୁ ବଡ଼ କଥା ଏଇ ଯେ ଆମେ ଇଣ୍ଡୋ ତିବେତନ ବର୍ଡର ପୁଲିସର 41st ବଟାଲିୟନର ପରିସର ଭିତରେ ୟାର ଭିତ୍ତିପ୍ରସ୍ତର କଲୁ ଆଉ ବହୁତ କମ୍ ସମୟ ଭିତରେ ୟାର ନିର୍ମାଣ କରାଯିବ। ଏଇଟା 5 ଏକର ଜମିରେ 30 କୋଟି ଟଙ୍କା ଦେଇକି ୟାର ନିର୍ମାଣ ହେବ, ଏଇଟା କୁହାଯାଇଛି। ଆଉ ବଡ଼ କଥା ଯେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ତୁଳନାରେ, ଯେମିତି ମୁଁ କହିଲି, ମୁଁ ପୁନରାବୃତ୍ତି କରିବି, ଆମ ରାଜ୍ୟରେ କେନ୍ଦ୍ରୀୟ ବିଦ୍ୟାଳୟର ସଂଖ୍ୟା ବହୁତ ବଢ଼ିଗଲାନି ଆଉ ବହୁତ ଦରକାର। ଏଇଟା ଏଇ ଏରିଆର ଗୋଟେ ମୁଁ କହିବି ଦାବି ପୂର୍ତ୍ତି ଉତ୍ସବ ଦିବସ ଥିଲା ଆଜି। ବହୁତ ପୁରୁଣା ଦାବି ଥିଲା ଯେ ଏଠି କେନ୍ଦ୍ରୀୟ ବିଦ୍ୟାଳୟ ହଉ। ବଡ଼ କଥା ଯେ ଏଠି ଯେଉଁ ଷ୍ଟ୍ରେନ୍ଥ ହେବ ବିଦ୍ୟାଳୟର, ସେଇଟା 800 ହେବ, 800 ପିଲା ପଢ଼ିପାରିବେ। ତ ଆଇଟିବିପିରେ ଯେ ଏମ୍ପ୍ଲୟିଜ୍ ଅଛନ୍ତି, ତାଙ୍କର ତ ପିଲାମାନେ ନିଶ୍ଚିତ ଭାବରେ ପଢ଼ିବେ, ତାଙ୍କୁ ଅଗ୍ରାଧିକାର ମିଳିବ। କିନ୍ତୁ ଆଖପାଖ ଅଞ୍ଚଳର, ଖୋର୍ଦ୍ଧା ବିଧାନସଭା ଅଞ୍ଚଳର, ଜଟଣୀ ବିଧାନସଭା ଅଞ୍ଚଳର ସବୁ ପିଲା ଏଠି ତାଙ୍କର ଆଡ଼ମିସନ୍ କରାଇ ପାରିବେ। ଏଇଟା ବହୁତ ବଡ଼ ପଦକ୍ଷେପ ଭାରତ ସରକାରଙ୍କର। ମୁଁ ଆଜି ଆଦରଣୀୟ ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବି, ଆମ ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଧନ୍ୟବାଦ ଦେବି। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ, ଆପଣ ଦେଖୁଛନ୍ତି କେତେ ଉତ୍ସାହ, କେତେ ଉଦ୍ଦୀପନା ଅଛି। ଧନ୍ୟବାଦ।